ମୋ ପାଇଁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଆଲୋ ଏ ଆଭା, ଏ ଗୁଣ୍ଡା ବଦମାସ ଭାଇଟା ପରା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ଆଲୋ ଏ, ତୁ ଏସପି ହବୁ, ତୋ ସୁନାର ସଂସାର ଟିକେ ଜାଳି ପୋଡ଼ି ପାଉଁଶ କରିଛି, ତାକୁ ତୁ ଶାସ୍ତି ଦବୁ, ଆଉ ସେ ଶଳା ନାଗରା ନାଗରା ହାତରେ ହାତ କଡ଼ି ପକେଇ ତାକୁ ଟାଣି ଟାଣି ଥାନାକୁ ନବୁ।
ଉଲ୍କା।
ଏ ଆଭା, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ପରା, ଏଇ ଟାଇମରେ ମନ ଖରାପ କଲେ କଣ ଇଣ୍ଟରଭ୍ୟୁ ଭଲ ହବ? ଆଲୋ ହସିଦେ, ସୁନା ଗଣ୍ଡା ପରା, ହସିଦେ ଟିକେ। ଆଲୋ ହସିଦେ।
ଉଲ୍କା, ତମେ କାନ୍ଦୁଛ?
ହଲୋ ଆଭା, ମୁଁ କାନ୍ଦୁଛି ଆଉ କାନ୍ଦିକି ଭାବୁଛି ତୁ ଏସପି ହେଲା ପରେ ତତେ ମୁଁ ଖାକି ବର୍ଦ୍ଦିରେ ଦେଖିପାରିବି କି ନାହିଁ।
କାହିଁକି? ମୁଁ ଏସପି ହେଲା ପରେ ମୋ ପ୍ରଥମ ସ୍ୟାଲୁଟଟା ପୁରା ତମ ପାଇଁ।
ଆରେ ସେତେବେଳକୁ ବଞ୍ଚିଥିଲେ ତ।
ଉଲ୍କା।
ହ୍ୟାଲୋ ଏ ଆଭା, ପୋଲିସ ଫୋର୍ସ ମୋ ପଛରେ ପଡ଼ିଛି, କେତେବେଳେ ଯେ ଏନକାଉଣ୍ଟର କରିଦେବ ସେ କଥା କିଏ କହିପାରିବ କହିଲୁ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏସପି ହେଲା ପରେ ପ୍ରଥମେ ତମକୁ ନିର୍ଦ୍ଦୋଷର ପ୍ରମାଣ କରିବି।
ଏତେ ସପନକୁ ରାତି ଥିଲେ ତ।
ତମେ ଯଦି ଏମିତି କହିବ, ମୁଁ ଜମା ଇଣ୍ଟରଭ୍ୟୁ ଦେବାକୁ ଯିବିନି।
ଆଉ ହେଲା ମୋ ସୁନା ଗଣ୍ଡା ପରା, ତୁ ଯା, ଖାଲି ଏତିକି କହିବି ତୋ ଫେରିବା ବାଟକୁ ମୁଁ ଚାତକ ଭଳି ଚାହିଁ ରହିବି। ଯା। ହେଲା ହେଲା। ଓହୋ, ଗୋଟେ ଚିନ୍ତା କର, ମଣିଷ ବହୁତ ଦିନ ହେଲା ଟିକେ ଶାନ୍ତିରେ ମଦ ପିଇ, ଆଜି ଟିକେ ମଦ ପିଇ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁ। ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।
ଶଳା ରାହୁଲ ମାନସିଂ, ତତେ ଛାଡ଼ିବିନି ବେ ଶଳା।
ଶଳା ଶେର ଦେଖଉଥିଲୁ ବେ ଶେର, ତବେ ଶେରରୁ କେମିତି ବନେଇଦେଲି, ଦେଖିଲୁ ତ?
ସେ ସବୁବେଳେ ସେ ବେ ଶଳା, ତୁ ଗୋଟେ ବାଇଚିଆ ବେ, ବାଇଚିଆ।
ଅବେ ଶଳା, ଯାହା ବକ୍ ବକ୍ କରିବା କଥା ବକ୍ ବକ୍ କରିଯା, ହେଲେ ମୋର କିଛି ଫରକ ପଡ଼ିବନି। ଆଉ ଏବେ ମୋର ନେକ୍ସଟ ଶିକାର ବନିବ ସେ ଆଭା।
ଆବେ ଶଳା, ତୁ କଣ ଆଭାକୁ ଶିକାର କରିବୁ ବେ? ଆବେ ଶଳା, ଦେଖ ତୁ କେମିତି ଶିକାର ହଉଛୁ।
ଅବେ ଶିକାର ହେବି ପୁଣି ମୁଁ। ରାହୁଲ ବଂଶୀ, କହିବାକୁ ଗଲେ ଗୋଟେ ରାହୁ। ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତା ଲାଇଫରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଏ, ପୂର୍ଣ୍ଣଚ୍ଛେଦ। ଧର୍ମାଜ କିତ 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 କିତ।
ଆରେ ଏ ଆଭା, ସତକୁ ସତ ତତେ ମୁଁ ଖାକି ବର୍ଦ୍ଦିରେ ଦେଖିପାରିବିନି ଲୋ ଆଭା। ତୁ କି ମୋ ଅଭି ଆଉ ମୋ ହାତରେ ହାତ କଡ଼ି ପକେଇ ପାରିବନି ଲୋ ଆଭା। ଏ ଆଭା, ଆଉ
ମୋ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ରେ ଉଲ୍କା। ସତ୍ୟ, ନ୍ୟାୟ, ଧର୍ମ ପାଇଁ ଲଢେଇ କରିବାକୁ ଯାଇ ମୋ ଦିଟା ହାତକୁ ମୁଁ ବଳି ଦେଇ ଦେଇଛି। ଆରେ ତୁ କହିଥିଲୁ ନା ତୋ ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନବା ପାଇଁ, ସେଦିନ ଆଉ ଆସିବନି ରେ ଉଲ୍କା, ସେଦିନ ଆଉ ଆସିବନି। ଆରେ ପରା ମୋର ଦିଟା ହାତକୁ ମୁଁ ବଳି ଦେଇ ଦେଇଛି, ତୋ ହାତରେ ମୁଁ ହାତ କଡ଼ି ପକେଇବି କେମିତି? ଆରେ ଉଲ୍କା, ଆରେ ତୋର କଣ ହେଇଛି? ତୋ ଦେହ ସାରା ବ୍ଲଡ। ଏ ଉଲ୍କା!
ସାର୍, ଏ ନିଅନ୍ତୁ ସାର୍, ଆପଣଙ୍କ ମେଡିସିନ ଗୁଡ଼ା ମୋ ପାଖରେ ରହିଯାଇଥିଲା।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
ଉଲ୍କାର ବଡ଼।
ଆରେ ଉଲ୍କା, ଆରେ ଉଠ ରେ ଉଲ୍କା, ଉଠ। ଆରେ ଏମିତି ସମୟରେ ମତେ ଏକା କରି ଛାଡି ଚାଲିଗଲେ ଆରେ ମୁଁ ବଞ୍ଚିବି କେମିତି? ମୁଁ ପରା।
ଅଥର୍ବ ମଣିଷ ପାଲଟି ଯାଇଛି। ଆରେ ମୋର କିଏ ସାହାରା ହବ?
ଏଇ ସମୟରେ ଆପଣ ଯାଇ କାନ୍ଦିଲେ କିଛି ମିଳିବନି ସାର୍। ବରଂ ତୁମକୁ ଖୋଜିବାକୁ ପଡ଼ିବ ଏଇ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। ଚାଲନ୍ତୁ ସାର୍, ଏବେ ଉଲ୍କାର ମର୍ଡରର ବାହାର କରିବା।
ନା, ମୁଁ ମୋ ଉଲ୍କାର ଡେଡ୍ ବଡି ନେଇ ଥାନାକୁ ଯିବି। ଏଇ ମର୍ଡରକୁ ମୁଁ ଉଚିତ ଶାସ୍ତି ଦେବି।
ଏଇ ଥାନା, କୋର୍ଟ, କଚେରୀ ସବୁ ମିଛ ସାର୍। ଏସବୁ ନିରୀହ ଜନତାକୁ ଭୂତିବା ପାଇଁ ସରକାରଙ୍କର ଗୋଟେ ଗୋଟେ ଫାସ୍। ବରଂ ନିଜ ଉପରେ ନିଜେ ଭରସା ବାନ୍ଧି ଉଲ୍କାର ମର୍ଡର ପାଇଁ ସଜାଗ ହୁଅନ୍ତୁ ସାର୍।
ଆରେ ଉଲ୍କା, ଆରେ ଉଠ ରେ, ଆରେ କହ ମତେ, ତୋର ଏ ମର୍ଡର କିଏ କରିଛି? ମୁଁ କଣ ସେଇ ହତ୍ୟାର ପ୍ରତିଶୋଧ ନେଇପାରିବି? ଆରେ କହ ମତେ, ଜବାବ ଦେ। ଆରେ ଏମିତି ଅଭିମାନ କରି ଶୋଇ ଯାଇଛୁ କାହିଁକି? ଆରେ ମତେ ଜବାବ ଦେ, ଜବାବ ଦେ। ଆରେ ଏଠି ଘଟି ଯାଇଥିବା ସବୁ ଏ ଘଟଣା ପାଇଁ ଏଠି ତୋର